ପୋଷ୍ଟ ଅଫିସ୍ ଆଣିଲା ଏକ ନୂଆ ଦମଦାର ସ୍କିମ୍। ଏଣିକି ମାସକୁ 20,000 କରିବେ ଇନକମ୍। ଜାଣନ୍ତୁ କିଏ ଓ କେମିତି କରିବେ ନିବେଶ। ବର୍ତ୍ତମାନ ସମୟରେ ରେଗୁଲାର ଇନକମ୍ ବ୍ୟତୀତ କିଛି ସାଇଡ୍ ଇନକମ୍ କଥା ମଧ୍ୟ ସମସ୍ତେ ଚିନ୍ତା କରୁଛନ୍ତି। ତେଣୁ ଲୋକଙ୍କ ଚିନ୍ତାଧାରାକୁ ଦୃଷ୍ଟିରେ ରଖି ପୋଷ୍ଟ ଅଫିସ୍ ନୂଆ ନିବେଶ ଓ ସଞ୍ଚୟ ଯୋଜନା ସବୁ ଆଣିଛି। ପୋଷ୍ଟ ଅଫିସ୍ ନିବେଶ ଗୁଡ଼ିକ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ଅତ୍ୟନ୍ତ ସୁରକ୍ଷିତ ଏବଂ ଏଥିରେ ଭଲ ରିଟର୍ଣ୍ଣ ମଧ୍ୟ ମିଳିଥାଏ। ପରିଣତ ବୟସରେ ରେଗୁଲାର ଇନକମ୍ କଥା ସମସ୍ତେ ଚିନ୍ତା କରୁଛନ୍ତି। ଏଭଳି ସମୟରେ ଆର୍ଥିକ ସମସ୍ୟାରୁ ବଞ୍ଚିବାକୁ ଚାହୁଁଥିବା ଲୋକଙ୍କ ପାଇଁ ପୋଷ୍ଟ ଅଫିସ ସ୍କିମ୍ ବେଶ୍ ଲାଭଦାୟୀ ହେଉଛି। ତେବେ ଆମେ କହୁଥିବା ଏହି ସ୍କିମ୍ ବୃଦ୍ଧ ବୟସ୍କଙ୍କୁ ମାଲାମାଲ କରୁଛି। ଏହି ଯୋଜନାରେ ମୂଳ ନିବେଶ ଉପରେ ଗ୍ରାହକଙ୍କୁ 8%ରୁ ଅଧିକ ସୁଧ ହାରରେ ରିଟର୍ଣ୍ଣ ମିଳୁଛି। ଅର୍ଥାତ୍ ବ୍ୟାଙ୍କ ଏଫ୍ଡିରୁ ମଧ୍ୟ ଅଧିକ ସୁଧ ଦେଉଛି ପୋଷ୍ଟ ଅଫିସ। ତେବେ ସବୁ ବର୍ଗର ଲୋକ ଏହି ସ୍କିମ୍ରେ ନିବେଶ କରିପାରିବେ। ଏହା ଏକ ସ୍ୱଳ୍ପ ସଞ୍ଚୟ ସେଭିଂ ସ୍କିମ୍। ଏଥିରେ ରେଗୁଲାର ଇନକମ୍ ପକ୍କା ହୋଇଥିବାରୁ ନିବେଶ କଲେ ମାସିକ 20,000 ଟଙ୍କା ଯାଏଁ ଇନକମ୍ ହୋଇପାରିବ। ତେବେ ଏହି ଲାଭଦାୟୀ ସ୍କିମ୍ର ନାଁ ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍। ଏଥିରେ ଆପଣ ମାତ୍ର 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ ଏବଂ ସର୍ବାଧିକ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ସ୍କିମ୍ ଅବସର ପରେ ବୃଦ୍ଧ ବୟସ୍କଙ୍କୁ ଆର୍ଥିକ ଭାବେ ମଜବୁତ ଏବଂ ସ୍ୱାଧୀନ କରିବ। 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବୟସର ଦମ୍ପତି ଏଥିରେ ଚାହିଁଲେ ଜଏଣ୍ଟ ଖାତା ମଧ୍ୟ ଖୋଲିପାରିବେ। ତେବେ ଏହି ସ୍କିମ୍ରେ 30 ଲକ୍ଷ ଟଙ୍କା ନିବେଶ କଲେ ବୟସ୍କ ବ୍ୟକ୍ତି ସବୁଠୁ ଅଧିକ ଲାଭ ପାଇପାରିବେ। 30 ଲକ୍ଷ ନିବେଶ କଲେ 8.2% ସୁଧ ହିସାବରେ 2,46,000 ଟଙ୍କାର ସୁଧ ବାବଦକୁ ପାଇବେ, ଯାହାକି ମାସିକ ପ୍ରାୟ 20,000 ଟଙ୍କା ଅଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।